ତାମିଲ ସୁପରଷ୍ଟାର ତଥା ନେତା ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟା। ଏଥିରେ 20 ଜଣ ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି, ଅଧିକ ବି ହେଇପାରେ ଏ ସଂଖ୍ୟା, ଯେଉଁଥିରେ ଦଳୀୟ କର୍ମୀ, ସାଧାରଣ ଲୋକ ଏବଂ କିଛି ଜଣ ପିଲା ମଧ୍ୟ ରହିଛନ୍ତି। ମୃତକଙ୍କ ବ୍ୟତୀତ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କିଏ ବେହୋସ ହୋଇଛି ତ କିଏ ଦଳାଚକଟାରେ ଶିକାର ହେବା ପରେ ଚିତ୍କାର ମଧ୍ୟ କରୁଛି। ଗୁରୁତର ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ତାମିଲନାଡୁର କରୁରରେ ଆୟୋଜିତ ଟିଭିକେ ରାଜନୈତିକ ଦଳର ରାଲିରେ ସାମିଲ ହୋଇଥିଲେ ବିଜୟ। ତାଙ୍କୁ ଦେଖିବାକୁ ସଭାସ୍ଥଳରେ ଅସମ୍ଭବ ଭିଡ଼ ହୋଇଥିଲା। ବିଜୟ ଭାଷଣ ଦେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବିଜୟ ତୁରନ୍ତ ଭାଷଣ ବନ୍ଦ କରି ଆହତଙ୍କୁ ପାଣି ଦେଇଛନ୍ତି। ଏପରିକି ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ ବିଜୟ। ଭିଡ଼ ଭିତରେ 9 ବର୍ଷର ଛୁଆ ନିଖୋଜ ହେବା ପରେ ତାଙ୍କୁ ଖୋଜିବାରେ ସହାୟତା କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି ବିଜୟ। ପୋଲିସ ଭିଡ଼ ନିୟନ୍ତ୍ରଣ କରୁଥିବା ବେଳେ ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ପାୱାର ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପିର ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରୋଡ୍ ଶୋରେ ସଭାସ୍ଥଳ ଅଭିମୁଖେ ବାହାରିଥିଲେ ମୋଦି। 2 କିଲୋମିଟର ବ୍ୟାପୀ ରୋଡ୍ ଶୋ କରି ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକଡ଼ରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୋଦିଙ୍କ ଗୋଟିଏ ଝଲକ ପାଇବାକୁ ଛାତ ଉପରକୁ ଚଢ଼ିଥିଲେ ଅନେକ ଲୋକ। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଲୋକକଳା ପ୍ରଦର୍ଶନ କରି ମୋଦିଙ୍କୁ ସ୍ୱାଗତ କରିଥିଲେ ଝାରସୁଗୁଡ଼ାବାସୀ। ମୋଦିଙ୍କୁ ଭବ୍ୟ ସ୍ୱାଗତ ସହିତ ପଶ୍ଚିମ ଓଡ଼ିଶାରେ ବିଜେପି କରିଛି ନିଜର ଶକ୍ତି ପ୍ରଦର୍ଶନ। ମଞ୍ଚରେ ପହଞ୍ଚିବା ପରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ସଭାସ୍ଥଳ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ମନ୍ତ୍ରୀ, ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମଞ୍ଚ ଉପରୁ ହାତ ହଲାଇ ହଜାର ହଜାର ଲୋକଙ୍କୁ ଅଭିବାଦନ ଜଣାଇଥିଲେ ମୋଦି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କୁ କର୍ମଠ କହିବା ସହିତ ତାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଆଗକୁ ଚିପ୍ରୁ ସିପ୍ ନିର୍ମାଣରେ ଆତ୍ମନିର୍ଭର ହେବ ଭାରତ, ଏଥିରେ ପ୍ରମୁଖ ଭୂମିକା ତୁଲାଇବ ଓଡ଼ିଶା। ଝାରସୁଗୁଡ଼ାରୁ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ପଡ଼ିଆରେ ଦେଶକୁ 60,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉନ୍ମୋଚନ ଭେଟି ଦେଇଛନ୍ତି। 11,000 କୋଟି ଟଙ୍କା ବ୍ୟୟରେ 8ଟି ଆଇଆଇଟିର ଭିତ୍ତିଭୂମି ସମ୍ପ୍ରସାରଣ ସହିତ ଆଗାମୀ 4 ବର୍ଷରେ 12,000 ସିଟ୍ ବୃଦ୍ଧି ଲକ୍ଷ୍ୟ ରହିଛି। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ଫ୍ଲାଏଓଭର, ଭୁବନେଶ୍ୱର ଆଇଆଇଟି ସହଯୋଗରେ ସେମିକଣ୍ଡକ୍ଟର ଏବଂ ଇଏସ୍ଡିଏମ୍ ପାର୍କ ସ୍ଥାପନ ପାଇଁ ଶିଳାନ୍ୟାସ ହୋଇଛି। ସେହିଭଳି ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ପାଇଁ 4200 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଛଡ଼ା ବ୍ରହ୍ମପୁର ଏବଂ ସୁରତ ମଧ୍ୟରେ ଚାଲିଛି ଅମୃତ ଭାରତ ଏକ୍ସପ୍ରେସ୍। ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ 50,000 ଘର ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। ଏସବୁ ବାଦେ 90 କୋଟି ଖର୍ଚ୍ଚରେ 130ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ୱାଇଫାଇ ସୁବିଧା ମିଳିବ, ଯେଉଁଥିରେ ଉପକୃତ ହେବେ 2.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସାରା ଦେଶରେ ଟେଲିକମ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଆରମ୍ଭ ହୋଇଛି ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G ସେବା। ଝାରସୁଗୁଡ଼ା ମାଟିରୁ ଏହାକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଏସ୍ଏନ୍ଏଲ୍ର 25 ବର୍ଷ ପୂର୍ତ୍ତି ଅବସରରେ 4G ସେବା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ନେଟୱାର୍କ ନଥିବା 27,000 ଅପହଞ୍ଚ ଏବଂ ସୀମାବର୍ତ୍ତୀ ଗାଁକୁ ମିଳିବ ଟେଲିକମ୍ ସୁବିଧା, ଯେଉଁଥିରେ ଓଡ଼ିଶାର 2472ଟି ଗାଁ ରହିଛି। 97,500 ନୂଆ ମୋବାଇଲ ଟାୱାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ 92,600 ମୋବାଇଲ ଟାୱାର କେବଳ 4G ସେବା ଯୋଗାଇଦେବ। ଏଥିପାଇଁ ଖର୍ଚ୍ଚ ହୋଇଛି 37,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଡିଜିଟାଲ ଇଣ୍ଡିଆ ଭିଜନକୁ ବଳ ଦେବ ବିଏସ୍ଏନ୍ଏଲ୍ର 4G ସେବା। ଏହାଦ୍ୱାରା ଅପହଞ୍ଚ ଏବଂ ଗ୍ରାମୀଣ ଅଞ୍ଚଳରେ ଯୋଗାଯୋଗକୁ ଆହୁରି ସୁଦୃଢ଼ କରାଯାଇପାରିବ। ପାଖାପାଖି 20 ଲକ୍ଷ ନୂଆ ୟୁଜର୍ସକୁ ଏହି 4G ସେବା ଦ୍ୱାରା ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। କେବଳ 4G ସେବା ଯୋଗାଇ ଦେଇ ଅଟକିବନି ବିଏସ୍ଏନ୍ଏଲ୍। ଅନ୍ୟ ଅପରେଟରଙ୍କ ଭଳି 5G ସେବା ପାଇଁ ମଧ୍ୟ ଏହା ମାର୍ଗ ଉନ୍ମୁକ୍ତ ରଖିଛି। ନୂଆ ମୋବାଇଲ ଟାୱାର ସୋଲାର ଦ୍ୱାରା ପରିଚାଳିତ ପାଇଁ ସୁବିଧା ରହିଛି। ଗଞ୍ଜାମ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଛି। ବ୍ରହ୍ମପୁରରୁ ସୁରଟର ଉଧନାକୁ ସିଧାସଳଖ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ୍। ଅମୃତ ଭାରତ ଏକ୍ସପ୍ରେସର ଅତ୍ୟାଧୁନିକ ସେବା ରହିଛି, ଯାହା ଯାତ୍ରୀଙ୍କୁ ଆରାମଦାୟକ ସେବା ପ୍ରଦାନ କରିବ। ବ୍ରହ୍ମପୁର ସୁରଟ ମଧ୍ୟରେ ଦୂରତା 1708 କିଲୋମିଟର, 33 ଘଣ୍ଟାରେ ଏହି ଦୂରତା ଅତିକ୍ରମ ହେବ। ଅମୃତ ଭାରତ ଏକ୍ସପ୍ରେସରେ ରହିଛି 22ଟି କୋଚ୍। ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାର ଯାତ୍ରୀ ଉପକୃତ ହେବେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଦେଇ ଗୁଜରାଟର ସୁରଟରେ ପହଞ୍ଚିବ। ସପ୍ତାହକୁ ଥରେ ପ୍ରତ୍ୟେକ ସୋମବାର ଟ୍ରେନ୍ ବ୍ରହ୍ମପୁରରୁ ବାହାରିବ। ସୁରଟରୁ ପ୍ରତି ଶନିବାର ଛାଡ଼ିବ ଅମୃତ ଭାରତ।
ଅବପାତର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଆରି ଭିତରେ ଅକ୍ଟୋବର ଆରମ୍ଭରୁ ଆଉ ଏକ ଲଘୁଚାପ ଆସୁଥିବାର ସମ୍ଭାବନା ଡରେଇବା ଆରମ୍ଭ କରିଛି। ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଆକାର ନେବ ତାହା ସ୍ପଷ୍ଟ ହୋଇନାହିଁ। ଉପରମୁଣ୍ଡରେ ବର୍ଷା କମିବା ପରେ ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ତେଣୁ ଆଜି ଜଳଭଣ୍ଡାରର ଆଉ କିଛି ଗେଟ୍କୁ ବନ୍ଦ କରାଯାଇଛି। ମୁଣ୍ଡଳିରେ ଜଳସ୍ତର ସ୍ଥିର ରହିଛି, କିନ୍ତୁ ମହାନଦୀର ଶାଖା ନଦୀ କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା ଏବଂ ଚିତ୍ରୋତ୍ପଳାର ଜଳସ୍ତର ବଢ଼ୁଛି, ଯାହାଫଳରେ ଏସବୁ ନଦୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ରହିଛି। ତେବେ ବଡ଼ ବିପଦ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟ ଦିନମାନଙ୍କରେ ସେମାନେ ସ୍କୁଲରେ ନିଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, ହେଲେ ସେମାନେ ନିଜେ ଆଜି ପରୀକ୍ଷାର୍ଥୀ ପାଲଟିଥିଲେ। ପରୀକ୍ଷା ହଲ୍ରେ ବସି ପ୍ରଶ୍ନପତ୍ରର ଉତ୍ତର ଲେଖୁଥିଲେ। ବହୁ ବିବାଦ ପରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଛି। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ଦିନ 11:30 ଯାଏଁ ପ୍ରଥମ ସିଟିଂରେ ହୋଇଥିବା ବେଳେ ପରୀକ୍ଷା ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂରେ ହୋଇଥିଲା। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ପ୍ରତି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କର ବ୍ୟବସ୍ଥା କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ କରାଯାଇଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ସୁରକ୍ଷା ପରିଚାଳନା, ପରୀକ୍ଷା ପରିଚାଳନାକୁ ନେଇ ଡିଜିଟାଲ ଲକିଂ ବ୍ୟବସ୍ଥା ହୋଇଥିଲା। ଜିପିଏସ୍ ଟ୍ରାକିଂର ବ୍ୟବସ୍ଥା ରହିଥିବା ବେଳେ କଣ୍ଟ୍ରୋଲ ରୁମ୍ରୁ ପରୀକ୍ଷା କେନ୍ଦ୍ର ଏବଂ ପ୍ରଶ୍ନପତ୍ର ଉପରେ କଡ଼ା ନଜର ରଖାଯାଇଥିଲା। କଣ୍ଟ୍ରୋଲ ରୁମ୍ରୁ ପରୀକ୍ଷାକୁ ନିୟନ୍ତ୍ରଣ କରାଯାଇଛି। ଗୋଟିଏ ପଟେ ପାଖେଇ ଆସୁଛି ବିହାର ବିଧାନସଭା ନିର୍ବାଚନ, ସେପଟେ ମହାଗଠବନ୍ଧନ ଜୋରଦାର ପ୍ରଚାର କରୁଛି। ଆରି ଭିତରେ ଆମେରିକା ଗସ୍ତରେ ବାହାରି ପଡ଼ିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏନେଇ ଦଳର ବରିଷ୍ଠ ନେତା ପବନ ଖେରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାହୁଲ ଦକ୍ଷିଣ ଆମେରିକାର 4 ଦେଶ ଗସ୍ତ କରିଛନ୍ତି। ସେଠାରେ ସେ ରାଜନୈତିକ ନେତା, ଛାତ୍ର ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବେ। ସେପଟେ ବିଜେପି କହିଛି, ଭାରତ ବିରୋଧୀ 4 ଦେଶ ଗସ୍ତ କରି ରାହୁଲ ଦେଶ ବିରୋଧରେ ନକାରାତ୍ମକ ପ୍ରଚାର କରିବେ। ପୂର୍ବରୁ ରାହୁଲ ଗାନ୍ଧୀ ବିଦେଶ ଗସ୍ତ ସମୟରେ ଅନେକବାର ଭାରତ ବିରୋଧୀ ମନ୍ତବ୍ୟ ଦେଇଥିବା ନେଇ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଥିଲା। ଆତ୍ମନିର୍ଭର ଭାରତର ବଢ଼ୁଛି ଆତ୍ମବିଶ୍ୱାସ। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ ଅନନ୍ତ ଅସ୍ତ୍ର 6 ରେଜିମେଣ୍ଟ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହିତ 30,000 କୋଟିର ଚୁକ୍ତି କରାଯାଇଛି। ଏହାକୁ ପାକିସ୍ତାନ ଏବଂ ଚୀନ ସୀମାରେ ମୁତୟନ କରାଯିବ, ଯାହା ସେନାର ବଳକୁ ବୃଦ୍ଧି କରିବ। ସୀମାରେ ଏହା ଭାରତୀୟ ସେନାର ସୁରକ୍ଷା କବଚ ଭଳି କାମ କରିବ। ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିବାରେ ଏହା ପ୍ରମୁଖ ଭୂମିକା ତୁଲାଇବ। ଏହା ଭୂପୃଷ୍ଠରୁ ଆକାଶ ଏବଂ ଭୂପୃଷ୍ଠରେ ଥିବା ଟାର୍ଗେଟକୁ ହିଟ୍ କରିପାରେ। ଏହାକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି।